ଆଧାର ଭଳି ଏବେ ମିଳିବ ୟୁନିକ୍ ହେଲ୍ଥ କାର୍ଡ, ଯେଉଁଥିରେ ରହିବ ଆପଣଙ୍କ ଚିକିତ୍ସାର ପୂରା ରେକର୍ଡ। ଗୋଟିଏ କାର୍ଡରେ ରହିବ ମେଡିକାଲର ସମ୍ପୂର୍ଣ୍ଣ ଡିଟେଲ୍ସ। ସରକାର ଏବେ ସବୁ ବ୍ୟକ୍ତିଙ୍କ ପାଇଁ ତିଆରି କରିବାକୁ ଯାଉଛନ୍ତି ୟୁନିକ୍ ହେଲ୍ଥ କାର୍ଡ, ଯାହାଫଳରେ ଆପଣଙ୍କୁ ଆଉ ଭିନ୍ନ ଭିନ୍ନ ପ୍ରେସ୍କ୍ରିପସନ୍ ଧରି ବୁଲିବାକୁ ପଡ଼ିବନି। ଏହି ଗୋଟିଏ କାର୍ଡରେ ରହିବ ମେଡିକାଲ ରିପୋର୍ଟର ସମ୍ପୂର୍ଣ୍ଣ ତଥ୍ୟ। ଦର୍ଶକ ବନ୍ଧୁ, ଡିଜିଟାଲ ହେଲ୍ଥ ମିଶନ ଭଳି ସରକାର ଏବେ ସବୁ ବ୍ୟକ୍ତିଙ୍କର ୟୁନିକ୍ ହେଲ୍ଥ କାର୍ଡ ତିଆରି କରିବାକୁ ଯାଉଛନ୍ତି। ଏହି କାର୍ଡ ପୂର୍ଣ୍ଣ ଭାବେ ଡିଜିଟାଲ ହେବ, ଠିକ୍ ଆଧାର କାର୍ଡ ଭଳି। ଆଧାର କାର୍ଡ ଭଳି ଏଥିରେ ଆପଣଙ୍କୁ ଏକ ନମ୍ବର ମିଳିବ, ଯେଉଁଥିରେ ରହିବ ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ରେକର୍ଡ। ଏହି କାର୍ଡ ଦ୍ୱାରା ଡାକ୍ତର ଆପଣଙ୍କ ପୁରା ସ୍ୱାସ୍ଥ୍ୟ ରେକର୍ଡ ଜାଣିପାରିବେ। ଜଣେ ରୋଗୀର ଚିକିତ୍ସା କେଉଁଠି ହୋଇଛି ଓ କ'ଣ କ'ଣ ଚିକିତ୍ସା ହୋଇଛି, ଏହି ୟୁନିକ୍ କାର୍ଡରୁ ହିଁ ଜଣାପଡ଼ିବ। ଏହି କାର୍ଡରେ ବ୍ୟକ୍ତିର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ରେକର୍ଡ ରହିବ। ଫଳରେ ରୋଗୀକୁ ତାର ଚିକିତ୍ସା ସମ୍ବନ୍ଧୀୟ ରେକର୍ଡ ସବୁକୁ ସାଙ୍ଗରେ ଧରି ଆଉ ଯିବାକୁ ପଡ଼ିବ ନାହିଁ। ଡାକ୍ତର ଓ ହସ୍ପିଟାଲ ରୋଗୀର ଏହି ୟୁନିକ୍ ହେଲ୍ଥ ଆଇଡି ଦେଖି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସ୍ଥିତିକୁ ଜାଣିପାରିବେ। ଏହି ଆଧାରରେ ଆପଣଙ୍କୁ ଚିକିତ୍ସା କରିବାରେ ସହଜ ହେବ। ଏହି କାର୍ଡରୁ ବ୍ୟକ୍ତିକୁ ମିଳିବାକୁ ଥିବା ସରକାରୀ ଯୋଜନା ସମ୍ପର୍କରେ ମଧ୍ୟ ସୂଚନା ମିଳିବ। ରୋଗୀକୁ ଆୟୁଷ୍ମାନ ଭାରତ ଯୋଜନା ଅନୁଯାୟୀ ଚିକିତ୍ସା ସୁବିଧା ମିଳୁଛି କି ନାହିଁ, ଏହି କାର୍ଡ ଜରିଆରେ ଜଣାପଡ଼ିବ। ଆଧାର କାର୍ଡ ଭଳି ୟୁନିକ୍ ହେଲ୍ଥ ଆଇଡିରେ ସରକାର ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ଡାଟାବେସ୍ ତିଆରି କରିବେ। ଏହି ଆଇଡିରେ ଉକ୍ତ ବ୍ୟକ୍ତିର ମେଡିକାଲ ରେକର୍ଡର ସବୁ ତଥ୍ୟ ରଖାଯିବ। ଏହା ଜରିଆରେ ବ୍ୟକ୍ତିର ସବୁ ମେଡିକାଲ ରେକର୍ଡ ଦେଖାଯାଇପାରିବ। ପୂର୍ବରୁ କ'ଣ ଚିକିତ୍ସା କରାଯାଇଛି ଓ କେଉଁ ମେଡିସିନ ଖାଇଛନ୍ତି ଏବଂ ଏବେ କେଉଁ ଡାକ୍ତରଙ୍କ ପାଖକୁ ଯିବା ଦରକାର, ଏସବୁ ତଥ୍ୟ ଏହି ଗୋଟିଏ କାର୍ଡରେ ହିଁ ରହିବ। ଦର୍ଶକ ବନ୍ଧୁ, ଏବେ ଆପଣ ନିହାତି ଭାବେ ଜାଣିବାକୁ ଚାହୁଁଥିବେ ଯେ ଏହି କାର୍ଡ ଆପଣ କେମିତି ପାଇବେ। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ହେଲ୍ଥ କାର୍ଡ ତିଆରି କରିବା ପାଇଁ ମୋବାଇଲ ନମ୍ବର ଓ ଆଧାର ନମ୍ବର ଦେବାକୁ ହେବ। ଏହି ଦୁଇଟି ରେକର୍ଡ ଅନୁଯାୟୀ ହେଲ୍ଥ କାର୍ଡ ତିଆରି କରାଯିବ। ଯେଉଁ ବ୍ୟକ୍ତିଙ୍କର ହେଲ୍ଥ ଆଇଡି ତିଆରି ହେବ, ସେଥିପାଇଁ ହେଲ୍ଥ ଅଥରିଟି ପକ୍ଷରୁ ଅନୁମତି ଆବଶ୍ୟକ ପଡ଼ିବ। ଏହି କାର୍ଡ ଜରିଆରେ public hospital, community health centre, health and wellness centre କିମ୍ବା ନ୍ୟାସନାଲ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଦ୍ୱାରା ରେଜିଷ୍ଟ୍ରିଭୁକ୍ତ ସମସ୍ତ ହେଲ୍ଥ ସେଣ୍ଟରରେ ଚିକିତ୍ସା ମିଳିପାରିବ। ଏଥିସହିତ ଆପଣ ଚାହିଁଲେ healthid.ndhm.gov.inରେ ନିଜର ରେକର୍ଡ ରେଜିଷ୍ଟର କରି ହେଲ୍ଥ ଆଇଡି ତିଆରି କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ସୂଚନା ଆପଣଙ୍କୁ ନିହାତି ଭାବେ ସାହାଯ୍ୟ କରିବ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ଏହାକୁ କେବଳ ଆପଣ ଦେଖି ରହିଯାଆନ୍ତୁନି, ଅନ୍ୟମାନଙ୍କ ସହିତ ବି ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଏହି ସୁବିଧାର ଲାଭ ଉଠାଇ ପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।